ଭାଇ ଭାଇ ପୁରା ଜଙ୍ଗଲ। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ ପଣ୍ଡିଚେରୀ। ସାଙ୍ଗେ ସାଙ୍ଗେ ଆମର ପ୍ଲାନିଂ ହେଲା, ସାଙ୍ଗମାନେ ସବୁ ହେଉଛି ପ୍ଲାନିଂ କଲେ ପଣ୍ଡିଚେରୀ ଯିବା ପାଇଁ। ସୋ ବାଇକ୍ରେ ଯିବୁ, 100-150 କିଲୋମିଟର ବାଇକ୍ରେ ଗଲେ। ସୋ ଡ୍ରାଇଭିଂ ଆମର ହେଉଛି, ଡ୍ରାଇଭିଂ କରିକି ବାଇକ୍ରେ ଯିବୁ। ଆଉ ସଡ଼ନ୍ ହେଉଛି ପ୍ଲାନିଂ ହେଲା ସଡ଼ନ୍ ଯିବା ପାଇଁ। ସୋ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ହେଉଛି ପଣ୍ଡିଚେରୀ ହେଉଛି ଫେମସ୍ ହେଉଛି ସେଠି ହେଉଛି ମାନେ ହେଉଛି ଯେତିକି ସବୁ କ'ଣ କି ଡିପ୍ ଏରିଆ, ଗାଉଁଲି ଏରିଆ, ଆଉ ହେଉଛି ବହୁତ ମାନେ ଜଙ୍ଗଲ ଟାଇପ୍ର, ଆଉ ବହୁତ ବଢ଼ିଆ ନାଇସ୍ ପ୍ଲେସ୍ ହେଉଛି, ବଢ଼ିଆ ପ୍ଲେସ୍ ବି ଅଛି। ସୋ ଗଲେ ଏଠି ଦେଖାହେବ କ'ଣ ନାହିଁ, କ'ଣ ଏନ୍ଜୟ କଲୁ କ'ଣ ନାହିଁ। ସେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଆସୁଛନ୍ତି, ନୂଆ କରି ଏଣ୍ଟ୍ରି କରୁଛନ୍ତି ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ଟିକେ ଭଲ ଲାଗିଲା, ବ୍ଲଗ୍ଟି ଭଲ ଲାଗିଲେ ଗୋଟେ ଭଲ କମେଣ୍ଟ ଦେବେ। ସୋ ସେପଟରେ ଆମର ଭାଇ, ମୁଁ ୱେଟ୍ କରିଛି, ଭାଇ ଯାଇଛନ୍ତି ଦୋକାନରୁ କ'ଣ ଆଣିବା ପାଇଁ, ଆଣିଲେ ଆମେ ଏବେ ଯିବୁ। ସୋ ଦେଖିବା ଆଉ କ'ଣ ପହଞ୍ଚିଲେ ମୁଁ ଦେଖୁଛି ଆପଣ କେମିତି କ'ଣ ହେଉଛି, ମଜାମସ୍ତି ହେଉଛି, ବ୍ଲଗ୍ଟି କେମିତି କ'ଣ ହେଉଛି। ସୋ let's go. ଆଉ ଫାଇନାଲି ମୁଁ ହେଲମେଟ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ଆଉ ଏପଟରେ ଆମର ଭାଇ ପଳେଇ ଆସିଛନ୍ତି, ତ ଚାଲିଲୁ। ଆଉ ଫାଇନାଲି ଆମେ ଏବେ ଟିକେ ତେଲ ପକାଇଦେବୁ, କାହିଁକିନା ଯେହେତୁ ଲଙ୍ଗ ଡ୍ରାଇଭ୍ରେ ଯାଉଛୁ ଆଉ ତେଲ ସରିଯିବ। ତେଲ ଟିକେ ପକାଇ ଦେଇକି ତାପରେ ଫେର ଯାତ୍ରା ଷ୍ଟାର୍ଟ ହେବ ଆମର। ଆଉ ଫାଇନାଲି ଏବେ ଆମର ତେଲ ପଡ଼ିଲା ଗାଡ଼ିରେ, ତେଲ ଟିକେ ପକାଇଦେବା, ତାପରେ ଟିକେ ଷ୍ଟାର୍ଟ ହେବ ଜର୍ଣ୍ଣି ଆମର। ଆଉ ଆମର ଗୋଟେ ଗାଡ଼ି ହେଉଛି ସ୍ପ୍ଲେଣ୍ଡର ପ୍ଲସ୍ ହିରୋର, ଆଉ ଗୋଟେ ଆମର ହେଉଛି ଗ୍ଲାମର। ଆଉ
ସେ ଗୋଟେ ଯୋଉ ବଡ଼ ମୂର୍ତ୍ତିଟା ନୁହଁ ନା?
ହଁ।
ଶିବ ମୁଣ୍ଡ।
ଆଚ୍ଛା, ହଉ। ସୋ ଫାଇନାଲି ଆମେ ପଣ୍ଡିଚେରୀ ପାଖାପାଖି ପହଞ୍ଚିଗଲୁଣୁ। ଏପଟେ ଦେଖିପାରୁଥିବେ ପୁରା ଗାଉଁଲି ଏରିଆରେ ପହଞ୍ଚି ସାରିଲୁଣୁ। ଏପଟେ ଦେଖନ୍ତୁ ଗାଈ ମାନେ ଚରୁଛନ୍ତି। ସୋ ଆଶା କରିନଥିଲି ଚେନ୍ନାଇ ସିଟିରେ ରହିକି ଆଉ ହେଉଛି ଏତେ ଗାଉଁଲି ଏରିଆ, ମାନେ ଆମେ ଯେମିତି ଆମ ଗାଁରେ ଯେମିତି ଆମେ ମାନେ ବାସ କରନ୍ତି, ଯେମିତି ହେଉଛି ଚଳାଚଳି କରନ୍ତି, ସେଇ ଏରିଆକୁ ଆମେ ହେଉଛି ମୁଁ ଦେଖିବି ଚେନ୍ନାଇରେ ରହିକି। ସୋ ଗୋଟେ ଆଶା ଥିଲା, ଗୋଟେ ଡ୍ରିମ୍ ଥିଲା, ସୋ ସେଇ ବୁଲିବାକୁ ପଳାଇଲୁ। ଆଉ ଦେଖିପାରୁଥିବେ ପୁରା ଏପଟେ ସବୁ ଛୁଆ ବି ଖେଳୁଛନ୍ତି, କ୍ରିକେଟ୍ ଖେଳୁଛନ୍ତି, ଛୁଆ କ୍ରିକେଟ୍ ଖେଳୁଛନ୍ତି। ଆମେ ଯେମିତି ଗାଁରେ ସବୁ ଛୁଆ କ୍ରିକେଟ୍ ଖେଳନ୍ତି, ଛୁଆ କ୍ରିକେଟ୍ ଖେଳୁଛନ୍ତି। ଏପଟରେ ହେଉଛି ଗୋରୁମାନେ ହେଉଛି ଚରୁଛନ୍ତି। ଆଉ ସୋ ଏବେ ଆମେ ଆଉ ରହିଲାଣି, ଆହୁରି 50 କିଲୋମିଟର ଖଣ୍ଡେ ରହିଲାଣି ଆମର ହେଉଛି ଜର୍ଣ୍ଣି। ବାଇକ୍ରେ ଚଲେଇ ଚଲେଇ ଭାଇ ପୁରା ଥକିଗଲୁଣୁ। ସୋ ଟାଇମ୍ ବି ହେଇଗଲାଣି, 5ଟା ପାଖାପାଖି ହେଇଗଲାଣି, 5ଟା 10-15। ସୋ ଓକେ, ଏବେ ପହଞ୍ଚିଲେ ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ବୁଲାବୁଲି ହେଉଛି ଆଉ କେମିତି କ'ଣ ପ୍ଲେସ୍ ଅଛି। ତ ସାଙ୍ଗମାନେ, ଆମେ ବାଟରେ ଯାଉଛୁ, ଏପଟେ ପଣ୍ଡିଚେରୀରେ ପହଞ୍ଚିନାହୁଁ। ଏପଟେ ପୁରା ବର୍ଷା ଏଥର ହେଲା ଯେ ଆଉ ମାନେ ଯାଇ ହେଲାନି। ଠିଆ ହେଇଛୁ ଗୋଟେ ଦୋକାନ ପାଖରେ, ଦେଖିପାରୁଥିବେ ଦୋକାନ ପାଖରେ, ପଛପଟ ଦେଖିପାରୁଥିବେ, ଦୋକାନ ପାଖରେ ଠିଆ ହେଇଛୁ। ଆହୁରି ଆମକୁ 10-15 ମିନିଟ୍ ଲାଗିବ ପଣ୍ଡିଚେରୀ ଯିବା ପାଇଁ। ତ ଦେଖିବା ପହଞ୍ଚିଲେ, ଲେଟ୍ ନାଇଟ୍ ତ ହେଇଗଲାଣି, ରାତି ହେଇଗଲାଣି, ଆଉ କ'ଣ ବୁଲିବୁ ମୁଁ ବି କିଛି ଭାବିପାରୁନି। ପୁରା ବେକାର ହେଇଗଲା ଆଜିର ପୁରା ଜର୍ଣ୍ଣିଟା। ତ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି, ଏପଟରେ ଗାଡ଼ି ଯାଉଛି ଆଉ ଏପଟରେ ଆମେ ବସିଛୁ, ଆଉ ଭାଇମାନେ ସବୁ ବସିଛନ୍ତି ଏପଟରେ ଫୋନ୍ ଚିପୁଛନ୍ତି। ଆଉ ଦେଖିବା ପହଞ୍ଚିଲେ ଦେଖିବା କ'ଣ ବୁଲାବୁଲି ହେଉଛି କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ମୋତେ ଲାଗୁଛି ଆଜିର ହେଉଛି ମାନେ ଏତେ କଷ୍ଟ କରିକି ଆମେ ଆସିଥିଲୁ, ଆଉ ବୁଲି ହେବନି ଠିକରେ, ଏନ୍ଜୟ କରି ହେବନି। ଆଉ ତ ଓକେ, ଗଲେ କଥାବାର୍ତ୍ତା ଆଉ କେମିତି କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସାଙ୍ଗମାନେ, ସକାଳୁ ସକାଳୁ ଆମେ ଏବେ ପହଞ୍ଚିଗଲୁ ଗୋଟେ ଆଶ୍ରମରେ। ଆଉ ପଣ୍ଡିଚେରୀରେ ଗୋଟେ ଆଶ୍ରମ ଅଛି ଭାଇ, ଏତେ ମସ୍ତ ଆଶ୍ରମ। ମାନେ ଏଠି ହେଉଛି କ'ଣ କହିଲେ କି ଭିତରକୁ ତ ଫୋନ୍ ଆଲାଉ ନାହିଁ। ମୁଁ ଆପଣଙ୍କୁ ଖାଲି ଜଷ୍ଟ ଗେଟ୍ଟା ଦେଖେଇଦେବି, ତା ଏଣ୍ଟ୍ରାନ୍ସଟା। ଭିତରକୁ ଫୋନ୍ ଆଲାଉ ନାହିଁ। ଆଉ ଭିତରେ ଭାଇ ଏତେ ମାନେ ହେଉଛି ଭିତରକୁ ଯିବ ମାନେ ତାଙ୍କର ଭିତରେ ତାଙ୍କର ହେଉଛି ରୁଲ୍ସ ଅଛି। ଭିତରେ ହେଉଛି କେହି କାହାକୁ କଥାବାର୍ତ୍ତା କରିବେନି ଆଉ ସାଇଲେଣ୍ଟରେ ଯିବେ, ସାଇଲେଣ୍ଟ ବସିବେ, ଯାହା ହେଉଛି ୟୋଗା କରିବେ, ଯିଏ ହେଉଛି ଯାହା ଯାହା କରନ୍ତୁ। ଆଉ ଭିତରେ ହେଉଛି ମୋ ମାନେ ସବୁଠୁ ମୋତେ ମସ୍ତ ଲାଗିଲା, ମାନେ ହେଉଛି ପୁରା ହେଉଛି ଭିତରେ ହେଉଛି ଯେଉଁଠି ଦେଖିବ, ଘର ଭିତରେ ଦେଖନ୍ତୁ ପୁରା ହେଉଛି ଫୁଲର ହେଉଛି ବଗିଚା ଟାଇପ୍ର, ଆଉ ବାଲକୁନିରେ ଦେଖନ୍ତୁ ଫୁଲର ବଗିଚା, ସବୁ ପ୍ରକାର ଫୁଲ। ଆଉ ଏଠି ମାନେ ତାଙ୍କର ହେଉଛି କ'ଣ କି କଥାବାର୍ତ୍ତା କିଏ କାହାକୁ କରନ୍ତିନି, ପୁରା ସମସ୍ତେ ଠାରରେ ସମସ୍ତେ ହେଉଛି ସମସ୍ତଙ୍କୁ ମାନେ ହେଉଛି କଥାବାର୍ତ୍ତା କରନ୍ତି। ଆଉ ସବୁଠୁ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଆପଣମାନେ ଯଦି ହେଉଛି ଡିପ୍ରେସନ୍ରେ ଥିବେ, ଆଉ ସେଠିକି ଯଦି ହେଉଛି ବେଶୀ ନୁହେଁ, 5-6 ଦିନରେ ଡେଲି ଅଧଘଣ୍ଟା ଘଣ୍ଟେ ଯଦି ଯାଇ ବସିବେ, ସମସ୍ତ ଲୋକମାନଙ୍କ ସହିତ ବସିବେ, ମୁଁ ଗ୍ୟାରେଣ୍ଟି ଦିଆ ମାନେ ହେଉଛି ଗ୍ୟାରେଣ୍ଟି ଦେଇ କହୁଛି, ସେ ଲୋକଟି ପୁରା ହେଉଛି ଭଲ ହେଇଯିବ, ପୁରା ସୁସ୍ଥ ହେଇଯିବ, ତା ମାଇଣ୍ଡ ପୁରା ଫ୍ରି ହେଇଯିବ। ସୋ ଯେହେତୁ ଫୋନ୍ ଆଲାଉ ହେଲା ମାନେ ଭିତରେ ନାହିଁ, ମୁଁ ଦେଖେଇ ପାରୁନି ଆପଣମାନଙ୍କୁ ହେଉଛି ଆଶ୍ରମଟା ହେଉଛି ତା ଦୃଶ୍ୟ, ଆଶ୍ରମରେ କେମିତି କ'ଣ ହେଇଛି କ'ଣ ନାହିଁ। ସୋ ମୁଁ ଭିତରେ ଯାଇକି ଆଉ ସକାଳୁ ସକାଳୁ ଆଉ ହେଉଛି ଟିକେ ୟୋଗା କରିକି ଏଠି ବସିକି ମୋତେ ଭାଇ ଏତେ ଫିଲ୍ ଲାଗିଲା, ଏତେ ମାନେ ବଢ଼ିଆ ଲାଗୁଛି, ପୁରା ମସ୍ତ ଲାଗୁଛି, ଆଉ ମାଇଣ୍ଡ ପୁରା ଫ୍ରି ହେଇଯାଉଛି ସକାଳୁ ସକାଳୁ। ଆଉ ଯେହେତୁ ଆମେ କାଲି ସେମିତି ସଡ଼ନ୍ ପ୍ଲାନ୍ ନଥିଲା ଆସିବା ପାଇଁ ଏଠି, ସେମିତି ପଳେଇ ଆସିଲୁ। ମାନେ ଆସିଥିଲୁ ଗୋଟେ ମୁଭି ଦେଖିବା ପାଇଁ, ମୁଭି ଦେଖିକି ସଡ଼ନ୍ ପଣ୍ଡିଚେରୀ ପଳାଇଲୁ। ସେଥିପାଇଁ କପଡ଼ା ଫପଡ଼ା କିଛି ବି ଆଣିନଥିଲୁ, ସେଇ କପଡ଼ାରେ ହେଉଛି ପଳେଇ ଆସିଛୁ, ବୁଲାବୁଲି ଚାଲିଛି। ଯଦି ଯେତିକି ହେଲା ଆମେ କେଉଁଠି ସପିଂ କରିକି କିଛି କପଡ଼ା ନେବୁ, ଆଉ ସେଇଥିରେ ହେଉଛି ଚାଲିବ, ଆଜି ଦିନଟା ଚାଲିବ, ତାପରେ ପଳେଇବୁ ରୁମ୍ ପଳେଇବୁ। ଆଉ ସୋ ମୁଁ ଦେଖୁଛି ପଣ୍ଡିଚେରୀରେ କୁଆଡ଼େ କୁଆଡ଼େ ଆମେ ବୁଲୁଛୁ ଆଉ କ'ଣ କରୁଛୁ। ଆଉ ବ୍ରିଜ୍ ବି ହେଉଛି ପାଖରେ ବ୍ରିଜ୍ରେ ବି ଆପଣଙ୍କୁ ଦେଖାଉଛି। ସୋ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା, ଆମେ ଯେଉଁଠି ଯେଉଁ ରହିଥିଲୁ ଯେଉଁ ମାନେ ହେଉଛି ରୁମ୍ରେ, ଆଉ ସେଟା ହେଉଛି ଓଡ଼ିଆ କଲ୍ୟାଣୀ ମାରିଦେବେ, ସର୍ଚ୍ଚ କରିଦେବେ ଗୁଗୁଲରେ, ପଳେଇ ଆସିବ ଟୋଟାଲି। ଆଉ ସେଠି ହେଉଛି ରୁମ୍ ରେଣ୍ଟ ଏତେ ଶସ୍ତାରେ, ଆଉ ମାନେ 4 ଜଣ ରହିବ ଗୋଟେ ରୁମ୍ରେ, ଆପଣଙ୍କୁ 400 ଟଙ୍କା ଦେବାକୁ ପଡ଼ିବ, ବେଶୀ ନୁହେଁ, 400 ଟଙ୍କା ଦେବାକୁ ପଡ଼ିବ। ବିନ୍ଦାସ ରହିବ, ସବୁ ଫେସିଲିଟି ସେ ରୁମ୍ ଭିତରେ ଅଛି। ସୋ ଓକେ, ଯିବା ଦେଖିବା କ'ଣ ବୁଲାବୁଲି ହେଉଛି। ମୁଁ ଆପଣଙ୍କୁ ବ୍ଲଗ୍ ଦ୍ୱାରା ଦେଖୁଛି, ବ୍ଲଗ୍ଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଏଣ୍ଟ୍ରି କରିଛନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଏଇ ସେ ଆଶ୍ରମଟା ଏଇଠି ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ ଲୋକ ବି ଯାଉଛନ୍ତି। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଇ ଯେଉଁ ଆସିଲେ ମ୍ୟାଡ଼ାମ୍ ଜଣେ, ଆଉ ଏଇଠି ସବୁ ଚପଲ ରଖିକି ଭିତରକୁ ଯିବେ। ଆଉ ଆକ୍ଚୁଆଲି ଭିତରେ ଫୋନ୍ ଆଲାଉ ନାହିଁ। ଆଉ ସୋ ଭିତରେ ହେଉଛି ମାନେ ଭିତରକୁ ଆପଣ ଯଦି ପଶିବେ, ମାନେ ଏତେ ଶାନ୍ତି, ସମସ୍ତେ ସାଇଲେଣ୍ଟ, ମାନେ ତାଙ୍କର କଥାରେ ମାନେ କଥାବାର୍ତ୍ତା ସେଠି ଭିତରେ ଆଲାଉ ନାହିଁ, ସବୁ ଠାରରେ ହେଉଛି ଯାହା ଯିଏ ଯାହାକୁ କହିବେ। ଏଇ ସେ ଆଶ୍ରମ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ହେଇଛି। ଆଉ ଭିତରେ ଯିବେ ମାନେ ଭାଇ ମାନେ ସବୁ ମାନେ ଫୁଲ। ତ ସାଙ୍ଗମାନେ, ଆମେ ଆଶ୍ରମରୁ ଆସିଲା ପରେ ଏବେ ଟିକେ କଫି ଟିକେ ପିଉଛେ, ଟିକେ କଫି ପିଇଦେବା, ଟିକେ କ'ଣ ସ୍ନାକ୍ସ ଟିକେ ଆଇଟମ୍ ଖାଇଦେବା। ସୋ ମୋ ପାଖକୁ ମୋ କଫି ପଳେଇ ଆସିଛି, ଆଉ ଭାଇ ଆମର ଅଲରେଡ଼ି ପିଇ ସାରିଲେଣି, ସେପଟରେ ଭାଇ ଆମର ପିଇ ସାରିଲେଣି। ସକାଳୁ ସକାଳୁ ଆଶ୍ରମ, ସକାଳୁ ନା ସକାଳୁ ସକାଳୁ ଯେଉଁ ଆଶ୍ରମ ଗଲ କେମିତି କ'ଣ ଲାଗିଲା?
ବହୁତ ସୁନ୍ଦର ଲାଗିଲା, ମନ ପ୍ରେମ ହେଇଗଲା।
ନାଇଁ ନାଇଁ, ସତରେ ହେଉଛି ମାନେ କ'ଣ କହିଲ, ଯେଉଁମାନେ ଡିପ୍ରେସନ୍ରେ ଥିବେ, ଯେଉଁମାନେ ହେଉଛି ମାଇଣ୍ଡ ହେଉଛି ଅପସେଟ୍ ଥିବ, ସିରିୟସଲି ମାନେ ହେଉଛି ବଢ଼ିଆ ଲାଗିବ। ଏଇ ଭାଇ ଆମର ପୁରା ସତ କହିବେ ନା କ'ଣ ଭାଇ? ଭାଇ ସତ ନୁହେଁ? ଆଶ୍ରମ କଥା ଟିକେ କ'ଣ କୁହ। ଆଉ ଏପଟରେ ଏଇ ଚା ସପ୍ରେ ଆମେ ବସି ପିଉଛୁ। ଆଉ ମାନେ ଓପନିଂ ପ୍ଲେସ୍ ଦେଖନ୍ତୁ, ରାସ୍ତା ପୁରା ହେଉଛି ରାସ୍ତା ସାଇଡ଼୍ରେ ପୁରା ଖୋଲା ହେଇକି ଅଛି, ଆଉ ସମସ୍ତେ ଟିକେ ବସି ବସିକି ମଜାମସ୍ତି ଚାଲିଛି। ଆଉ
ଦେଖନ୍ତୁ, ଇଏ ହେଲା ଆମର ମିଥୁନ ବାବୁ, ଅପୁ ଭାଇ। ହଁ, ସ୍ନାକ୍ସ ପଳେଇ ଆସିଛି, ସମୋସା ଆଇଟମ, କଫି ପରେ ସମୋସା। ପିସି ବାବୁ, ଅପୁ ଏଠି ଧୀରେ ଧୀରେ ଖା, ମସ୍ତ ହେଇଛି।
ଓ ବ୍ରିଜଟା କେତେ ମସ୍ତ ଲାଗୁଛି ରେ ଭାଇ। ଦେଖାଉଛି ଆପଣ ବ୍ୟାକ୍ କ୍ୟାମେରାରେ କେମିତି ଲାଗୁଛି ବ୍ରିଜଟା। ଭାଇ ଏପଟେ ଦେଖନ୍ତୁ କେତେ ମସ୍ତ ଲାଗୁଛି, ଦେଖନ୍ତୁ ପ୍ଲେସ୍ଟା। ଓହୋ, ଏପଟେ ସବୁ ପାର୍କ ଟାଇପ୍ର ହେଇଛି। ସକାଳୁ ସବୁ ସମସ୍ତେ ଆସିଛନ୍ତି, ମର୍ଣ୍ଣିଂ ୱାର୍କରେ ଆସିଛନ୍ତି। ଆଉ ସେଇ ପ୍ଲେସ୍କୁ ଯିବେ କି? ଭଲ ଲାଗୁଛି କଣ ଏଇଠି? ଚାଲ ଚାଲ। ଆମର ସେପଟିକି ଯିବାର ଥିଲା, କିନ୍ତୁ ଭାଇ ଆମର ଆମକୁ ମନା କଲେ, ଏଠି ଆଲାଉ ନାହିଁ।
ଦେଖିବା, ଭାଇ ସହିତ ଆସୁଛୁ, ଭାଇ କୁଆଡ଼େ କ'ଣ ବୁଲଉଛନ୍ତି ଆମକୁ ଆଉ ନା କ'ଣ ଭାଇ? ଆଉ ଏଇଠି ଏକ୍ସରସାଇଜ କରିଦେମୁ ଟିକେ ଏଇନା ସକାଳ ମର୍ଣ୍ଣିଂ ୱାର୍କ ଟିକେ କରିଦେମୁ। ବାପ, ଭାଇମାନେ ଦେଖିପାରୁଥିବେ କେତେ ଏକ୍ସରସାଇଜ। ଓ ଭାଇ ରେ ଭାଇ, ଆମେ ଟିକେ କରିଦେବା ସକାଳୁ ସକାଳୁ। ନା ତମେ ଟିକେ କର। ଆଉ କାଲି ହଉଛି ପୁରା ହଉଛି ବିରିୟାନୀ ଖାଇ ଖାଇ ପୁରା।
ପଡି ଯିବାଟା ଜାଣିନ କିଛି।
ଦେଖିକି ଦେଖିକି। ଏ ଭାଇ ରେ ଭାଇ, ହଁ।
ଯେମିତି କନି ସେମିତି।
ପୁରା ମସ୍ତ ହେଇଛି। ଏଇଠି ଚକା ଆସ, କିଏ ବୁଲେଇବ? ଟ୍ରେନ୍ ଚକା କିଏ ବୁଲେଇବ? ଆସ। ମସ୍ତ ଏଇ ପ୍ଲେସ୍ରେ ଦେଖିପାରୁଥିବେ କେମିତି ହେଇଛି। ଓ ଭାଇ ରେ ଭାଇ, ଦେଖିପାରୁଥିବେ କେମିତି ସେ ୱାର୍କଆଉଟ୍ କରୁଛନ୍ତି। ଏଟା ପାହାଡ଼ ଭାଙ୍ଗି ଯାଇଥିଲା ନା କଣ? ହନୁମାନ ଚଢି ଯାଇଥିଲେ। ବଢିଆ ହେଇଛି। ସେ ଉପରକୁ ଯିବା ପାଇଁ, ସେ ପାହାଡ଼ ଉପରକୁ ଯିବା ପାଇଁ ଏଇଠି ହେଉଛି ଭାଇ ଗେଟ୍, ଗୁମ୍ଫା ଭଳିଆ ଅଛି ଛୋଟ ଛୋଟ। ସେପଟେ ସମସ୍ତେ ମର୍ଣ୍ଣିଂ ୱାର୍କ ସବୁ ଚାଲିଛନ୍ତି ଆଉ। ସୋ ଭାଇ, ବୁର୍ଲାଟା ପୁରା ଏତେ ମସ୍ତ ଲାଗୁଛି ଯେ ଏଇ ପ୍ଲେସ୍ଟା ପୁରା ମାଇଣ୍ଡ ବ୍ଲୋଇଂ ଭାଇ। ସକାଳୁ ସକାଳୁ ଆସିବ, ପୁରା ମାଇଣ୍ଡ ଫ୍ରି ହେଇଯିବ। ଏଠି ସମସ୍ତେ ମର୍ଣ୍ଣିଂ ୱାର୍କରେ ସବୁ ଆସିଛନ୍ତି ସକାଳୁ ସକାଳୁ। ଓ ମାଇ ଗଡ୍, ଭିଉଟା ଦେଖନ୍ତୁ କେମିତି ହେଇଛି। ଏପଟେ ପିଛା ପଟେ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ଏପଟେ ମସ୍ତ ହେଇଛି। ଆମ ପାଖରେ ଫୋନ୍ ବି ଚାର୍ଜ ନାହିଁ, ନହେଲେ ରିଲ୍ସ ଗୋଟେ ଦୁଇଟା କରିଥାନ୍ତୁ। ଦେଖିବା କ'ଣ ହେଉଛି ଆଉ। ଭାଇ, ଏପଟେ ଦେଖନ୍ତୁ ସମସ୍ତେ ଗାଧଉଛନ୍ତି ସକାଳୁ ସକାଳୁ। ତ ଆମର ତ କିଛି ଆଣିନୁ, ଅସ୍ତ୍ର କିଛି ଆଣିନୁ, ଗାଧୋଇବାକୁ ମନ ହେଲେ ବି ଗାଧେଇ ପାରୁନୁ ଆଉ। ତ ଭାଇ, ସେପଟରେ ରିଲ୍ସ ଚାଲିଛି, ଦେଖିପାରୁଥିବେ। ଟୋଟାଲ ଏଣ୍ଟର ହେଉଛି ଭିଉଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି ପୁରା। ସୋ ଗାଧେଇବାକୁ ମନ ଥିଲେ ବି ଗାଧେଇ ମାନେ ହେଉଛି ଗାଧେଇ ହେଉନି ଭାଇ। ବହୁତ ମାନେ ମୁଁ ଦେଖିକି ମୋତେ ମାନେ ଦେଖିକି ମାନେ ଗାଧେଇବାକୁ ମନ ହେଉଛି, କିଛି ବି ଆସିନି, ମାନେ ହେଉଛି ଡ୍ରେସ୍ ଗାମୁଛା ଫାମୁଛା କିଛି ବି ଆଣିନୁ, ମାନେ ହେଉଛି ପିନ୍ଧିକି ଗାଧେଇବା ପାଇଁ। ଓକେ, ଖାଲି ଦେଖି ଦେଖି ଟିକେ ଏନ୍ଜୟ କରିଦେବା କଥା ଆଉ। ଭାଇ, ପୁରା ହେଉଛି ବ୍ରିଜ୍ଟା ମସ୍ତ ଲାଗୁଛି ଭାଇ, ପୁରା ଗୋଆ ବ୍ରିଜ୍ ଭଳିଆ ଲାଗୁଛି। ସମସ୍ତେ ଏଠି ଗାଧଉଛନ୍ତି, ସମସ୍ତେ ମଜାମସ୍ତି କରୁଛନ୍ତି, ଏମିତି ଅଛି ଆଉ। ଏମିତି ସବୁ ହେଉଛି ଭଲ ଭଲ ପ୍ଲେସ୍ ଅଛି ଆଉ। ସୋ ଭାଇ, ମାନେ ହେଉଛି ବିଚ୍ ସାଇଡ଼୍ରେ ଗାନ୍ଧୀଙ୍କର ଛବି ଅଛି, ଦେଖିପାରୁଥିବେ କେତେ ସୁନ୍ଦର, କେତେ ବଡ଼ ଆକାରରେ ମାନେ ଗାନ୍ଧୀଙ୍କ ଛବି କରାହେଇଛି, କରିଛନ୍ତି, ମସ୍ତ ବି ଲାଗୁଛି। ସୋ ସାଙ୍ଗମାନେ, ଆମେ ଏବେ ପଣ୍ଡିଚେରୀରେ ମାନେ ହେଉଛି ସେ ବ୍ରିଜ୍ ଆଉ ସେ ଆଶ୍ରମରୁ ବୁଲାବୁଲି କରିକି ଏବେ ଆମେ ଚାଲିଲୁ। ପଣ୍ଡିଚେରୀ ଆଉ ଗୋଟେ ପ୍ଲେସ୍ ଅଛି, ଅରବିନ୍ଦ ମ୍ୟାଟ୍ରି ମନ୍ଦିର, ଗୋଟେ ଟେମ୍ପଲ୍ କ'ଣ ଗୋଟେ ଅଛି। ସୋ ସେଠିକି ଆମେ ଏବେ ଚାଲିଲୁ। ଆଉ ଏଇଟା ହେଉଛି ମାନେ ଫରେଷ୍ଟ ଟାଇପ୍ର ହେଉଛି ଏରିଆ। ତ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ଟା କେମିତି ହେଉଛି, ଜଙ୍ଗଲ ସବୁ ଦେଖାଯାଉଛି। ସୋ ଓକେ, ସେଠିକି ଗଲେ ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ଦୃଶ୍ୟ ଅଛି ଆଉ କେମିତି କ'ଣ ପ୍ଲେସ୍ ଅଛି। ସୋ ସେ ପର୍ଯ୍ୟନ୍ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଏଣ୍ଟ୍ରି କରିଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ବଢ଼ିଆ ବଢ଼ିଆ ବ୍ଲଗ୍, ବଢ଼ିଆ ବଢ଼ିଆ ହେଉଛି ଲୋକେସନ୍ ଆପଣ ଦେଖିବେ। ସୋ ଓକେ, let's go. ସେପଟେ ଆମର ଭାଇମାନେ ଆସୁଛନ୍ତି ଆଉ ଟିକେ ରେଷ୍ଟ କରୁଥିଲେ, ଯେହେତୁ ହେଉଛି ମାନେ ହେଉଛି ଲମ୍ବା ହେଉଛି ଡ୍ରାଇଭିଂ ଚାଲିଛି। କାଲିଠୁ ଆମେ ଡ୍ରାଇଭିଂ ଚାଲିଛି, ଆମର ବାଇକ୍ରେ ଚାଲିଛୁ କାଲି, ରେଷ୍ଟ କରି କରି ଯାଉଛୁ ଆଉ। ଏବେ ଟିକେ ରେଷ୍ଟ ଟାଇମ୍, ଟିକେ କ'ଣ କ'ଣ କରୁଥିଲି। ଏ ବାପ, ରଙ୍ଗ ଆଜି ଅନେଇଲୁ।
ସ୍ପ୍ଲେଣ୍ଡରଟାକୁ ସେ ପୁରା ହେଉଛି ମୋଡ଼ିକି ମାନେ ହେଉଛି ଧୂଆଁ କରିଦେଉଛି ଭାଇ। 200-300 କିଲୋମିଟର ହେଲାଣି ଆମେ ହେଉଛି ଡ୍ରାଇଭିଂ କଲୁଣୁ। ଓକେ, ଚାଲ ଚାଲ। ଫାଇନାଲି ଏଇଠି ଗୋଟେ ଟି ସାର୍ଟ ନେଲୁ। ଆଉ ବହୁତ ଦୂର ମାନେ ହେଉଛି ଗୋଟେ ଟି ସାର୍ଟରେ ଫଟୋ ଆଉ ଭିଡ଼ିଓ କଲାବେଳକୁ ହେଉଛି ନିଜକୁ କମ୍ଫର୍ଟେବୁଲ୍ ଲାଗୁନଥିଲା, ଭଲ ଲାଗୁନଥିଲା। ସୋ ଏଇଠୁ ଆନା ପାଖରୁ ଗୋଟେ ଟି ସାର୍ଟ ନେଲୁ, ବହୁତ କମ୍ ପଇସା, ମାନେ ହେଉଛି 150 ଟଙ୍କାରେ, 150, 300 ଟଙ୍କାରେ ଦୁଇଟା ଟି ସାର୍ଟ ନେଇଗଲୁ। ସୋ ଓକେ, ଏବେ ଯିବା ଟିକେ ସେଠି ବୁଲାବୁଲି କରିବା, ତାପରେ ହେଉଛି ରୁମ୍କୁ ଯିବା। ଆଉ ଏଇ ଟି ସାର୍ଟଟା ମୁଁ ନେଲି। ଆଉ
Location Auroville Aramagar.
Show ଏପଟେ ଯିଏ ଆସିବି, ଆନା ପାଖରୁ ବି ଟି ସାର୍ଟ ନେବେ। ମାନେ ହେଉଛି ସାଇଟ୍ ହେଉଛି ମାନେ ମୋ ମତରେ ହେଉଛି ରାସ୍ତା କଡ଼ରୁ ଯେଉଁମାନେ ବିକୁଛନ୍ତି ତାଙ୍କ ପାଖରୁ ନେବା କଥା, କାହିଁକିନା ହେଉଛି ସେମାନେ ବି କିଛି ପଇସା ପାଇବେ, ତାପରେ ହେଉଛି ବହୁତ କମ୍ ଆମାଉଣ୍ଟର ବି ସେମାନେ ବି ହେଉଛି ମାନେ ହେଉଛି ଦେଉଛନ୍ତି। ଆଉ ଆମକୁ ବଡ଼ ବଡ଼ ସୋରୁମ୍ ଯିବା, ସେଠି ଏସି ଚାର୍ଜ ସବୁ ଚାର୍ଜ ନେଇକି ମାନେ ଏଇ ଟି ସାର୍ଟଟା ମ୍ୟାକ୍ସିମମ୍ ହେଉଛି ନେବ ସୋରୁମ୍ ଆଣିବ ମାନେ 300 ଟଙ୍କାରୁ କମ୍ ପଡ଼ିବନି। ସୋ ଓକେ, ଯିବା, ପଇସା ପେ କରିଦେଇକି ଯିବା ରୁମ୍ କଣ ଦେଇ ଏଠି ବୁଲାବୁଲି କରିଦେଇକି ଯିବା। ଆଉ ତ ଆମର ଏପଟରେ ପେ ସରିଗଲା, ପଇସା ଦିଆ ସରିଗଲା। ଚେକ୍ କରୁங்க ଏକା। Thank you sir. Finally ଆମେ ପହଞ୍ଚିଗଲୁ ପରଫେକ୍ଟ, ମାନେ ହେଉଛି ସେମ୍ ମାନେ ଯେଉଁ ଲୋକେସନ୍ରେ ଆମେ ଆସିବାର ଥିଲା ସେଇ ଲୋକେସନ୍ରେ ପହଞ୍ଚିଗଲୁ। ଆଉ ବାଇକ୍ ଦୁଇଟା ପାଇଁ ଟିକେଟ୍ କାଟିଦେଲୁ 50 100 ଟଙ୍କା। ଆଉ ଏପଟରେ ହେଉଛି ଆମର ବାଇକ୍ ପାର୍କିଂ, ବାଇକ୍ ଏପଟରେ ରଖିଦେଲୁ। ଆଉ ଦେଖିପାରନ୍ତୁ ପୁରା ଜଙ୍ଗଲ ଟାଇପ୍ର ହେଉଛି ଭ୍ୟୁ ପଏଣ୍ଟଟା। ସୋ ଓକେ, ଏବେ ଆମେ ଯିବା ମାନେ ପ୍ରପର୍ ଲୋକେସନ୍କୁ ଯିବା। ସୋ ଫାଇନାଲି ଆମେ ପହଞ୍ଚି ସାରିଲା ପରେ ଏବେ ଆମେ ଟିକେ ବ୍ରେକଫାଷ୍ଟ କରିଦେବୁ। ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ଭିତରକୁ ଟିକେ ଯିବୁ ବୁଲାବୁଲି କରିବା ପାଇଁ। ବାଇକ୍ ପାର୍କିଂ କରିକି ଆସିସାରିଲୁ, ତ ଟିକେ ବ୍ରେକଫାଷ୍ଟ କରିଦେବୁ। ଏପଟରେ ପଳେଇ ଆସିଛି ଇଟଲି, ଆଉ ଭାଇ ଆମର ହେଉଛି ଏପଟେ ଆଣୁଛନ୍ତି ଇଟଲି। ଫିଟଲି କ'ଣ ଟିକେ ଖାଇଦେବା। ଆଉ ଏଇଟା ପାଉଡ଼ର କ'ଣ ବା?
ଏଟା ପୋଡ଼ି ପାଉଡର।
ହଁ। ଏଇଭଳିଆ ଲୋକେସନ୍ ଅଛି। ସୋ ଫାଇନାଲି ଆମର ଖାଇବା ସରିଗଲା, ପେ ବି କରିଦେଇଛୁ ଆଉ ଟି ସାର୍ଟଟା ବି ଚେଞ୍ଜ କରିଦେଇଛି। ଦେଖନ୍ତୁ ଆଉ ଟି ସାର୍ଟଟା କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଦେଖାଉଛି ଆପଣଙ୍କୁ ଆମେ ଯେଉଁ ମାନେ ହେଉଛି ଯେଉଁ ଭ୍ୟୁ ପଏଣ୍ଟକୁ ଯିବୁ, ସେ ଭ୍ୟୁ ପଏଣ୍ଟର ହେଉଛି ମାନେ ହେଉଛି ତାର ଏଣ୍ଟ୍ରାନ୍ସଟା। ଫାଇନାଲ୍ ଦେଖନ୍ତୁ, ଇଏ ହେଉଛି ଏଣ୍ଟ୍ରାନ୍ସ। ଆଉ ଏପଟେ ତ ଦେଖିଲେ ବାଇକ୍ ପାର୍କିଂ, ସିଧା ଯିବା ବାଇକ୍ ପାର୍କିଂ ହେବ। ତ ଏପଟରେ ହେଉଛି ଏଗୁଡ଼ା ସବୁ ଦୋକାନ ଅଛି ଆଉ ଏହା ଟୁରିଷ୍ଟ ମାନଙ୍କ ପାଇଁ ସବୁ ଦୋକାନ। ଏପଟେ ରହୁଛି କ୍ୟାପ୍, ଯିଏ କ୍ୟାପ୍ ନେବେ ଫଟୋ ଫଟୋ ଉଠାଇବା ପାଇଁ। ଆଉ ଏମିତି ସବୁ ଅଛି। ଆଉ ରାସ୍ତା ସାଇଡ଼୍ରେ ହେଉଛି ପଡ଼ିବ ଏଣ୍ଟ୍ରାନ୍ସଟା ପଡ଼ିବ। ବର୍ଷା ହେଇଛି, ପାଣି ଟୋପା ହେଇଯାଇଛି, ଏମିତି ସବୁ। ଆଉ ଫାଇନାଲି ଏବେ ଆମେ ଏଣ୍ଟ୍ରି କରୁଛୁ ଭିତରକୁ। ଦେଖୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ମାନେ ଲୋକେସନଟା କେମିତି ଲାଗୁଛି। ସେପଟେ ଦେଖନ୍ତୁ ଲୋକେସନ୍ କେମିତି, ଏପଟରେ ହେଉଛି ଫଟୋ ଉଠା ଚାଲିଛି। ରୋଡ଼ଟା ଦେଖନ୍ତୁ, ରୋଡ଼ଟା ସାଇଡ଼୍, ରୋଡ଼ ସାଇଡ଼୍ର ନଡ଼ି ପୁରା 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 ଥଣ୍ଡା ଲାଗୁଛି, ଏତେ ଥଣ୍ଡା ଲାଗୁଛି ଯେ। ଏଇପଟେ ଦେଖନ୍ତୁ ପୁରା ହେଉଛି ମାନେ ହେଉଛି ନଡ଼ିଆ ତାଳ ଗଛ ସବୁ, ଛୋଟ ରାସ୍ତାଟେ, ମସ୍ତ ଲାଗୁଛି ରେ ଭାଇ। ଏପଟେ ଗୋଟେ ଦୋକାନ ଅଛି, ସ୍ମଲ୍ ସପ୍ ଗୋଟେ ଅଛି। ଆଉ ଏମିତି ସବୁ ଲୋକେସନ୍ ଅଛି। ଆଉ ଟୁରିଷ୍ଟ ମାନେ ସବୁ ଆଗରେ ଯାଉଛନ୍ତି। ଫାଇନାଲି ଏପଟରେ ହେଉଛି ବୋର୍ଡ଼ ସବୁ ମରା ହେଇଛି। ଆମେ ଏଇ ଭ୍ୟୁ ପଏଣ୍ଟକୁ ଯିବୁ, ଏଇଠିକି ଯିବୁ। ସୋ ଦେଖନ୍ତୁ ମାନେ ଭିତରେ ଯାହା ଯାହା ଅଛି ସବୁ ଫାଷ୍ଟ ବୋର୍ଡ଼ ମରା ହେଇଛି। ଆଉ ଏମିତି ସବୁ ଅଛି। ଆଉ ୱାଓ। ଫାଇନାଲି ଆମେ ଏଣ୍ଟ୍ରାନ୍ସ ପାଖରେ। ଦେଖନ୍ତୁ ପୁରା ହେଉଛି ଲୋକେସନ୍ କେମିତି ପୁରା ହେଉଛି ହେଇଛି। ଏ ବାପା ଭାଇ, ଏସବୁ ଲୋକେସନ୍ ମାନେ ହେଉଛି ଛାଡ଼ିକି ଯିବା ପାଇଁ ମନ ଟୋଟାଲ୍ ନାହିଁ। ପୁରା ସୁନସାନ ଏରିଆ ଆଉ ପୁରା ହେଉଛି ଏମିତି ଗାର୍ଡ଼େନ୍ ସବୁ ଏମିତି ହେଇଛି ଯେ ପୁରା ହେଉଛି ବୋବାଲିଆ ଭାଇ। ଦେଖନ୍ତୁ ଭିଉଟା କେମିତି ବୋବାଲିଆ ଦେଖାଯାଉଛି। ତ ଆକ୍ଚୁଆଲି ଫୋନ୍ରେ ବି ମୋ ଚାର୍ଜ ନାହିଁ, କେତେବେଳେ ସରିବ ଚାର୍ଜ, ମୁଁ ଆଉ ବ୍ଲଗିଂ କରିପାରିବି ନ କରିପାରିବି ସେଟା ବି ମୋର ହେଉଛି ଡାଉଟ୍। ତ ଏଇ ଯେଉଁ ରୁମ୍ଟା ଅଛି, ରୁମ୍ଟାରେ ଇନଫର୍ମେସନ୍ ଯାହା ମାନେ ଯାହାର ଗାଇଡ଼ ଦରକାର କି ହେଉଛି କିଛି ବି ହେଉଛି ଜାଣିବା ପାଇଁ ଚାହୁଁଛ, ଏଇ ରୁମ୍ ଭିତରକୁ ଆସିକି ପଚାରି ପାରିବେ। ଏମିତି ସବୁ ଅଛି ଆଉ। ଫାଇନାଲି ଆମେ ପହଞ୍ଚିଗଲୁ ସେ ଭ୍ୟୁ ପଏଣ୍ଟ ପାଖରେ, ଦେଖିପାରୁଥିବେ। ତ ଏଇଠିକି ଆସିବା ପାଇଁ କେତେ ସମୟ, ମାନେ ହେଉଛି 2 ଦିନ ହେଉଛି ଗାଡ଼ି ଟ୍ରାଭେଲିଂ କରିକି ଆମେ ଏଇଠିକି ଆସିଲୁ। ଆକ୍ଚୁଆଲି ସେଠିକି ଯାଇ ହେଉନି, ହେଉଛି ଯିବା ପାଇଁ ହେଉଛି ରାସ୍ତା ନାହିଁ, ରୋଡ଼ ନାହିଁ। ତ ଏମିତି ଥିଲା, ଏମିତି ଦେଖିବାକୁ ଜଙ୍ଗଲ ଭିତରେ ଏଇ ଭ୍ୟୁ ପଏଣ୍ଟଟା। ଆଉ ଏମିତି ସବୁ ଆସିଛନ୍ତି ସମସ୍ତେ, ମାନେ ହେଉଛି ଏତିକି ସବୁ ପୁରୁଷମାନେ ସବୁ ଆସିଛନ୍ତି। ସାଙ୍ଗମାନେ, ଫାଇନାଲି ଏବେ ରୁମ୍ରେ ଆସିକି ପହଞ୍ଚିଲି। ଦେଖିପାରୁଥିବେ ହାଲତ କେମିତି ଖରାପ ପୁରା ହେଉଛି, ଝାଳ ହେଇକି ପୁରା ହେଉଛି ଅବସ୍ଥା ଶୋଚନୀୟ। କାହିଁକିନା ହେଉଛି ହେଠୁ ବାହାରିଥିଲୁ ଗୋଟାକରେ ବାହାରିଲୁ, ଆସିକି ଏଠି ସେଠି ସଞ୍ଜ 6:30ରେ ମୁଁ ପହଞ୍ଚିଲି। ସୋ କାହିଁକିନା ଯିବା 150 ପ୍ଲସ୍ ହେଇଯିବ, ମାନେ ହେଉଛି 200, 400 କିଲୋମିଟର, ମାନେ ହେଉଛି ରାଉଣ୍ଡ ବୁଲାବୁଲି ହେଲା। ଆଉ ଫେରେ ମଝିରେ ଆଉ କୁଆଡ଼େ ଯିବା, ମାନେ ହେଉଛି ଖାଇବା ପିଇବା ପାଇଁ ସେସବୁ, ମାନେ ହେଉଛି ଯିବା ଆସିବା, ମାନେ ଏମିତି ପାଖାପାଖି 400 ପ୍ଲସ୍ ହେଇଯିବ, ହେଉଛି କିଲୋମିଟର ହିସାବ କଲେ 400 ପ୍ଲସ୍ ହେଇଯିବ। ସେ ବୁଲାବୁଲି କରିବା ମଝିରେ, ସେ ମଝିରେ ବି ଚାର୍ଜ ସରିଗଲା। ଆଉ ହେଉଛି ବଢ଼ିଆ ବଢ଼ିଆ ପ୍ଲେସ୍ ବି ମାନେ ହେଉଛି ସୁଟ୍ କରି ହେଲାନି, ବ୍ଲଗ୍ ବି ବ୍ଲଗ୍ରେ ଆଣି ହେଲାନି। ତ ଯେତିକି ମୁଁ ହେଉଛି ମୋବାଇଲରେ ଚାର୍ଜ ରହିଲା, ଯେତିକି ହେଉଛି ମୋ ଦ୍ୱାରା ସମ୍ଭବ ହେଲା, ସେତିକି ମୁଁ ସୁଟ୍ କଲି ଆଉ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଛି। ଆଉ ଆଶା କରୁଛି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିତ ଗୋଟେ ବଢ଼ିଆ କମେଣ୍ଟଟେ ଜଣେ ଦେବେ। ଆଉ ଯେଉଁମାନେ ମାନେ ଫାର୍ଷ୍ଟ ଟାଇମ୍ କରି ବ୍ଲଗ୍ ଏଣ୍ଟ୍ରି କରୁଛନ୍ତି, ଦେଖୁଛନ୍ତି ବ୍ଲଗ୍ଟାକୁ, ସୋ ପ୍ଲିଜ୍ ଟିକେ ସେୟାର କରିଦେବେ, ଟିକେ ହେଉଛି ସବସ୍କ୍ରାଇବ୍ କରିଦେବେ। ସୋ ଏମିତି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ, ବଢ଼ିଆ ବଢ଼ିଆ ଭିଡ଼ିଓ ବ୍ଲଗ୍ ଦେଖିବା ପାଇଁ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବଢ଼ିଆ କମେଣ୍ଟ ଜଣାଇ ଦିଅନ୍ତୁ। ସୋ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ ସାଙ୍ଗମାନେ।